ଦୁର୍ଗନ୍ଧରେ ଫାଟି ପଡ଼ୁଛି ବାଦାମବାଡ଼ି ଆହାର କେନ୍ଦ୍ର। ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରିଜୱାନ। ଦର୍ଶକ ବନ୍ଧୁ, ଯେତେବେଳେ କଟକ ସହରର କଥା ଆସେ, ସେତେବେଳେ ସାରା ଓଡ଼ିଶାର ଲୋକ ନାକ ଟେକନ୍ତି। କାରଣ ଅଳିଆ ଆବର୍ଜନା, ଡ୍ରେନ୍, କେନାଲ, ମଶା, ମାଛି ଇତ୍ୟାଦି ସହର ଭାବେ ପରିଚିତ ସାରା ଓଡ଼ିଶାରେ ବିଖ୍ୟାତ ଏହି ହଜାର ବର୍ଷର ସହର କହିଲେ ବାଦାମବାଡ଼ି ସରକାରୀ ବସଷ୍ଟାଣ୍ଡକୁ କେହି ଆସିବାକୁ ପସନ୍ଦ କରନ୍ତି ନାହିଁ। କାରଣ ସମସ୍ତେ ଜାଣନ୍ତି, ଏମିତି ଦୁର୍ଗନ୍ଧ ଲୋକ ବାନ୍ତି କରି ମରିଯିବ। ତା ସହିତ ଯୋଡ଼ି ହୋଇଯାଇଛି ବାଦାମବାଡ଼ିର ଆହାର କେନ୍ଦ୍ର। ସରକାର ଆହାର କେନ୍ଦ୍ର ଖୋଲି ବାହା ବାହା ନେଉଛନ୍ତି, ହେଲେ କଟକ ବାଦାମବାଡ଼ି ଆହାର କେନ୍ଦ୍ର କଥା ନ କହିବା ଭଲ। ଏପଟେ ମୂତର ଗନ୍ଧରେ ସେପଟେ କୁଢ଼ କୁଢ଼ ଅଇଁଠା ଭାତ ଡାଲମା ରାସ୍ତାରେ ଭାସୁଛି। ଅଇଁଠା ଥାଳି ଧୁଆ ପାଣି ଓ ଅଇଁଠା ଭାତ ଡାଲମା ନିଷ୍କାସନ ପାଇଁ ଡ୍ରେନ୍ ନାହିଁ, ତେଣୁ ରାସ୍ତାରେ ଭାସିବା ସହ ବାଦାମବାଡ଼ି ବସଷ୍ଟାଣ୍ଡକୁ ପ୍ରବେଶ କରୁଛି ଆଉ ତା'ର ଦୁର୍ଗନ୍ଧ ପରିସ୍ରା ଗନ୍ଧକୁ ଆହୁରି ଶହେଗୁଣିତ କରୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଆହାର କେନ୍ଦ୍ର ଖୋଲି ଯେତେ ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଅଧିକ ଲୋକଙ୍କୁ ରୋଗିଣା କରାଯାଉଛି। ଦର୍ଶକ ବନ୍ଧୁ, ଏ ବିଷୟରେ ସିଏମ୍ସିର ଜେଇ ତଥା ଆହାର କେନ୍ଦ୍ରର ନୋଡାଲ ଅଫିସରଙ୍କୁ ପାଲ ବାବୁଙ୍କୁ ପଚାରିବାରୁ ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରୀଯୁକ୍ତ ପାଲ।
ହ୍ୟାଲୋ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ସାର୍, ମୁଁ ସତ୍ୟର ସନ୍ଧାନ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆରୁ କଥା ହେଉଥିଲି, ସାମ୍ବାଦିକ।
ହଁ, କୁହନ୍ତୁ ଆଜ୍ଞା।
ଆଚ୍ଛା ସାର୍, ଯୋଉ ବାଦାମବାଡ଼ି ବସଷ୍ଟାଣ୍ଡକୁ ଲାଗିକି ଯୋଉ ଆହାର କେନ୍ଦ୍ର ଅଛି, ଆପଣ ତା ଦେହରେ ବୋଧେ ନୋଡାଲ ଅଫିସର ଅଛନ୍ତି। ଆପଣଙ୍କ ନମ୍ବର ମୋର। ଆଚ୍ଛା ସାର୍, ଏଇ ଯୋଉ ସେମାନେ ତ ଧୁଅନ୍ତି ପାଣି ଗୁଡ଼ା ତ ସାର୍ ଆସିକିରି ମାନେ ଏଇଠି ବ୍ୟବସ୍ଥା ନାହିଁ, ଡ୍ରେନେଜ୍ ଫ୍ରେନେଜ୍କୁ ପାଣି ଯିବ ବୋଲି କିଛି ବ୍ୟବସ୍ଥା ନାହିଁ, ରାସ୍ତାରେ ପାଣି ଗଦା ହେଉଛି। ତାପରେ ଆଜି ସେମାନେ ଯୋଉ ଧୋଉଛନ୍ତି, ଟୋଟାଲ ଭାତ ତରକାରୀ, ଆପଣଙ୍କର ଯୋଉ ଲେମ୍ବୁ, ସେ ଯାହା ଯିଏ ଆଣିଥିଲେ ଖଟା ଆଚାର ସବୁ ଯାକ ଯୋଉ ରାସ୍ତା ଉପରୁ ଛାଡୁଛନ୍ତି, ଭାତରେ ଲୋକମାନେ ଚଢୁଛନ୍ତି।
ହୁଁ ହୁଁ
ଯୋଉଟା କି ସାର୍ ଗୋଟେ ଏକ ତ ସାର୍ ଆପଣ ଜାଣିଛନ୍ତି ବସଷ୍ଟାଣ୍ଡରେ ତ ଦୁର୍ଗନ୍ଧ ହୁଏ, ପରିସ୍ରା ଫରିସ୍ରା କରି ଯାହା କରୁଛନ୍ତି, ମାନେ କିଛି ହେଲାନି, କିନ୍ତୁ ଏ ଆହାର କେନ୍ଦ୍ର ଆଉ ଗୋଟେ ବଡ଼ ସମସ୍ୟା ସୃଷ୍ଟି କଲାଣି, ଯୋଉଟା କି ଆପଣଙ୍କର ପାଣିଟା ଯିବା ପାଇଁ କିଛି ବ୍ୟବସ୍ଥା ନାହିଁ ଧୋଇଲା ପରେ, ଆଉ ତାପରେ ଆଜି ଭାତ ତରକାରୀ ବି ମାନେ ରାସ୍ତାରେ ଭାସୁଛି। ସାର୍, କ'ଣ ସାର୍ କରିବେ, କ'ଣ କୁହନ୍ତୁ ଆପଣ?
ହଁ, ନାଇଁ, ତାର ସେ ଡ୍ରେନେଜ ପାଇଁ ଏବେ ଆଜି ଅର୍ଡର ହଉଛି ଜଣେ ଇଞ୍ଜିନିୟରଙ୍କୁ, ଯୋଉ ସେ ବୁଝିବା ପାଇଁ ସେ ଆହାର ସେଣ୍ଟର ଗୁଡାକ ସ୍ପେସିଫିକ ଅର୍ଡର ହଉଛି। ସେଗୁଡାକ ଯଦି ବେଶୀ ଜିନିଷ ଗୁଡାକ ପ୍ରୋବ୍ଲେମ ହଉଛି, ତାର ସମାଧାନ ପାଇଁ ସବୁ ଅର୍ଡର ହଉଛି। ଆଜି ସିଟି ଇଞ୍ଜିନିୟର ଅର୍ଡର କରୁଛନ୍ତି all ଆହାର center, not only Badambadi, all ଆହାର ସେଣ୍ଟର ପାଇଁ ଇଞ୍ଜିନିୟର ସ୍ପେଶାଲି ଚାର୍ଜେସ୍ ରହିବେ ଏବଂ they look after all the problems.
ଠିକ ଅଛି ସାର୍, ଆମେ ସେୟା ଦେଖୁଛୁ।
ଆଜ୍ଞା, ହଁ।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍।